ଅମୃତବର୍ଷିଣୀ ଅଗ୍ନିବର୍ଣ୍ଣା ମା ଦୁର୍ଗା ଦେବୀ ଦୁଷ୍ଟ ଦୈତ୍ୟ ମହିଷାସୁରକୁ ବିନାଶ କରିବା ପାଇଁ ବ୍ରହ୍ମାଦି ସମସ୍ତ ଦେବତାଙ୍କର ପୁଞ୍ଜୀଭୂତ ତେଜରାଶି ଦ୍ୱାରା ଉତ୍ପନ୍ନ ହେଲେ ଓ ସମସ୍ତ ଦେବତାଙ୍କର ଅସ୍ତ୍ରଶସ୍ତ୍ର ଦ୍ୱାରା ପରିପୂର୍ଣ୍ଣ ହୋଇ ମହିଷାସୁରକୁ ବିନାଶ କରି ପୃଥିବୀରେ ଶାନ୍ତି ପ୍ରତିଷ୍ଠା କଲେ। ସେବେଠାରୁ ପ୍ରତିବର୍ଷ ମାଙ୍କର ପୂଜା ଅର୍ଚ୍ଚନା ମର୍ତ୍ତ୍ୟଲୋକରେ ପ୍ରଚଳିତ ହେଲା। ଦେବତାଠାରୁ ମାନବ ସମସ୍ତେ ମାଙ୍କର ପୂଜା ଅର୍ଚ୍ଚନା କରି ସିଦ୍ଧିଲାଭ କଲେ। ଆର୍ଯ୍ୟଭୂମି ଭାରତବର୍ଷରେ ପ୍ରଚଳିତ ରାଜତନ୍ତ୍ର ଶାସନରେ ସାର୍ବଜନୀନ ଭାବରେ ନିଜ ରାଜ୍ୟରୁ ଦୁଃଖ, କଷ୍ଟ, ଭୟ, ରୋଗ, ଦରିଦ୍ରତା, ବିଶେଷ ଭାବରେ ଶତ୍ରୁମାନଙ୍କର ସଂହାର ପାଇଁ ମା ଦୁର୍ଗତିନାଶିନୀଙ୍କର ପୂଜାର୍ଚ୍ଚନା କରାଗଲା। ଆମ୍ଭ ଉତ୍କଳ ପ୍ରଦେଶର ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜନଗର ମଣ୍ଡଳରେ କେଉଁ ଆବହମାନ କାଳରୁ କନିକା ରାଜା ସାହେବଙ୍କ ଦ୍ୱାରା ମାଙ୍କର ପୂଜା ଅର୍ଚ୍ଚନା ପ୍ରଚଳିତ ହେଲା।
ତୁମେ ଅନନ୍ତ କୋଟି ବ୍ରହ୍ମାଣ୍ଡର ମହାରାଣୀ ମା, ତୁମେ ସର୍ବବ୍ୟାପୀ, ପୁଣି ସକଳ ଶକ୍ତିର ଅଧିକାରିଣୀ। ତୁମେ ଶାନ୍ତି ପ୍ରଦାୟିନୀ, ଶକ୍ତି ପ୍ରଦାୟିନୀ, ପୁଣି ଭୟଙ୍କରୀ ମା ଅଭୟଦାୟିନୀ। ତୁମର ଆବିର୍ଭାବ ଓଙ୍କାର ଶବ୍ଦରୁ ମା, ତୁମର ଆବିର୍ଭାବ ଅଗ୍ନିର ତେଜରୁ ମା, ତୁମର ଆବିର୍ଭାବ ଶୂନ୍ୟ ଶୂନ୍ୟ ମହାଶୂନ୍ୟରୁ। ତୁମେ ସିନା ଅଦୃଶ୍ୟ, କିନ୍ତୁ ତୁମର ଯୋଗମାୟା ରୂପରେ ତୁମ ସନ୍ତାନମାନଙ୍କୁ ସର୍ବଦା ଦୃଶ୍ୟ ମହାସଙ୍କଟରେ। ହେ ମା ଜଗତଜନନୀ, ହେ ମା ଦୁର୍ଗତି ନାଶିନୀ, ମା ଦଶଭୁଜା, ଏଇ ଧରାପୃଷ୍ଠରେ ତୁମର ଆଗମନ, ଏଇ ଧରାପୃଷ୍ଠରେ ଯୁଗ ଯୁଗ ଧରି ତୁମର ଅବତରଣ କେବଳ ଅଧର୍ମକୁ ବିନାଶ କରି ଧର୍ମକୁ ସ୍ଥାପନ କରିବା ପାଇଁ, ଅସୁରମାନଙ୍କୁ ସଂହାର କରି ଏ ଧରାଧାମରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ। କାରଣ ଏହା ହିଁ ନିତ୍ୟ, ଏହା ହିଁ ସତ୍ୟ। ସେ ମାତୃଶକ୍ତିର ସର୍ଜନା କେବଳ ସାରା ଜଗତକୁ ଉଦ୍ଧାର କରିବା ପାଇଁ, ସାରା ଜଗତକୁ ଉଦ୍ଧାର କରିବା ପାଇଁ। ଜୟ ମା ଦୁର୍ଗା।
ଓଡ଼ିଆ ପରବ ପାଳୁ ଆମେ କେତେ ବରଷକ ସାରା 12 ମାସ, ଆହା ବରଷକ ସାରା 12 ମାସ। ଆମ ଦଶହରା ଦେଖିବାକୁ ସାଙ୍ଗ ରାଜନଗରକୁ ଥରେ।
ସୃଷ୍ଟି ସ୍ଥିତି ବିନାଶାନାಂ ଶକ୍ତିଭୂତେ ସନାତନେ ଗୁଣାଶ୍ରୟେ ଗୁଣମୟେ ନାରାୟଣୀ ନମସ୍ତୁତେ। ଜଗଜ୍ଜନନୀ କୃପାମୟୀ କଲ୍ୟାଣମୟୀ ମା ଦୁର୍ଗା ଦେବୀଙ୍କର ଆଜି ପବିତ୍ର ଦଶହରା ପର୍ବ। କଳିର ସମସ୍ତ ମାନବକୁ ମୁକ୍ତି ଗତି ପ୍ରଦାନ କରିବା ପାଇଁ, ଦୁଷ୍ଟମାନଙ୍କୁ ବିନାଶ କରିବା ପାଇଁ, ସତ୍ୟର ସନ୍ଧାନ କରି ସତ୍ୟାନୁସନ୍ଧାନରେ ସତ୍ୟ ପ୍ରତିଷ୍ଠା କରିବା ପାଇଁ, ସୁଖ ସୌଭାଗ୍ୟ ଶାନ୍ତି ପ୍ରଦାନ କରିବା ପାଇଁ ଜଗତଜନନୀ ମା ପ୍ରତିବର୍ଷ ଏହି ପାର୍ବଣ ଋତୁରେ ଦଶହରା ପର୍ବରେ ଆବିର୍ଭୂତା ହୁଅନ୍ତି। ଏ ଧରାପୃଷ୍ଠରେ ମା ଆସନ୍ତି ଷଷ୍ଠୀର କଳ୍ପ ଆରମ୍ଭରୁ ଏହି ଦଶହରା ପର୍ବ ପର୍ଯ୍ୟନ୍ତ ଦୀର୍ଘ 5 ଦିନ ଧରି ମା ଜନସାଧାରଣଙ୍କୁ, ଭକ୍ତମାନଙ୍କୁ କୃପା ଦେଇଛନ୍ତି। ମୂଳା ଅଷ୍ଟମୀ ପାଖରୁ ନବମୀ, ମହାନବମୀ ତିଥି ପର୍ଯ୍ୟନ୍ତ ଷୋଡ଼ଶ ଦିନାତ୍ମକ ପୂଜା ବିଭିନ୍ନ ମଠବାଡ଼ି ମନ୍ଦିରରେ ପୂଜା ହେଉଥିବା ସମୟରେ ଏହି ରାଜନଗର ଦୁର୍ଗା ମଣ୍ଡପରେ ମାଙ୍କର ତ୍ରିଦିନାତ୍ମକ ଶାରଦୀୟ ପୂଜା ଅତି ଆନନ୍ଦ ଏବଂ ଉଲ୍ଲାସର ସହିତ ପାଳନ ହୁଏ।
ଶୁଭ ସୁନିଆ ତିଥିରେ ମାଙ୍କର ମୂର୍ତ୍ତି ନିର୍ମାଣ ପାଇଁ ମାଟି ଉଠାଣ ହୋଇ ମୂର୍ତ୍ତିମାନ ନିର୍ମାଣ କରାଯାଏ। ଖଡ଼ିଛଡ଼ା ଅମାବାସ୍ୟା ତିଥିରେ ମାଙ୍କର ମୃଣ୍ମୟୀ ମୂର୍ତ୍ତିରେ ରଙ୍ଗ ଲାଗି ହୁଏ। ଆଶ୍ୱିନ ଶୁକ୍ଳ ଷଷ୍ଠୀରେ ବିଲ୍ୱାଧିବାସ ହୁଏ। ମହାସପ୍ତମୀ ତିଥିରେ କଳସ ଯାତ୍ରା, ନବପତ୍ରିକା ପ୍ରବେଶ, ଭୃଙ୍ଗାରୀ ସ୍ନାନ, ଚକ୍ଷୁଦାନ, ପ୍ରାଣ ପ୍ରତିଷ୍ଠା, ତତପରେ ସୂର୍ଯ୍ୟ ପୂଜା ଠାରୁ ଆରମ୍ଭ ହୋଇ ମାଙ୍କର ଷୋଡ଼ଶ ଉପଚାର, ଚଣ୍ଡୀପାଠ, କୁଷ୍ମାଣ୍ଡ ବଳିଆଦ୍ୟ ବହନ ହୁଏ। ମହାଷ୍ଟମୀ ତିଥିରେ ଦ୍ୱାରଫିଟା ନୀତି ଠାରୁ ଆରମ୍ଭ ହୋଇ ସମସ୍ତ ନୀତିକାନ୍ତି, ଚଣ୍ଡୀପାଠ, ମହାମାରୀ ପୂଜା, ଦଗ୍ଧମୀନ ବଳି, ଚଣ୍ଡୀ ପୂଜା, ସନ୍ଧି ପୂଜା ଅନୁଷ୍ଠିତ ହୁଏ। ମହାନବମୀ ତିଥିରେ ଉପଚାର ସହ ଚଣ୍ଡୀପାଠ, ବଳି ଓ ପୂର୍ଣ୍ଣାହୁତି ହୁଏ। ବିଜୟା ଦଶମୀରେ ଜୟା ବିଜୟ ପୂଜା, ଅପରାଜିତା ପୂଜା ଓ ପରିଶେଷରେ ବିସର୍ଜନ ପୂଜା ଅନୁଷ୍ଠିତ ହୁଏ।
ଶରଣାଗତ ଦୀନାର୍ତ୍ତି ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ତିହରେ ଦେବୀ ନାରାୟଣୀ ନମସ୍ତୁତେ। ରାଜନଗରର ଯେଉଁ ଦୁର୍ଗାଙ୍କର ପୂଜା ହୁଏ, ଏହା 4 ଦିନ ପର୍ଯ୍ୟନ୍ତ ଦୁର୍ଗାଙ୍କର ପୂଜା ଚାଲେ। ଷଷ୍ଠୀ ଠାରୁ ଦଶମୀ ପର୍ଯ୍ୟନ୍ତ ପୂଜା ଚାଲେ, ବହୁତ ଜାକଜମକରେ ହୁଏ। ଏବଂ ଏହାର ବେଶୀ ବିଶେଷତ୍ୱ ହେଉଛି, ମୋ ପୂର୍ବ ବକ୍ତା ତ ନିଶ୍ଚିତ କହିଗଲେ, ଏସବୁ ପୂଜା ବିଷୟରେ ସେ କହିଗଲେ, ମୁଁ ସେ ବିଷୟରେ ଅଧିକ କିଛି କହୁନି। କିନ୍ତୁ ମୁଁ ଗୋଟେ କଥା କହୁଛି, ଏଠାରେ ଯେଉଁ ଆମର ଭସାଣି ପର୍ବ ହୁଏ, ସେ ଭସାଣି ପର୍ବଟି ବହୁତ ଜାକଜମକରେ ହୁଏ, ଯାହାକି ଆମର ଚାପ ଡଙ୍ଗା କରାଯାଏ ନଈରେ। 7 ଥର ମା ପରିକ୍ରମା କରିସାରିଲା ପରେ, ସାତ ଘେରା ମାରିସାରିବା ପରେ, ତାପରେ ଯାଇକରି ମାଙ୍କର ନଦୀରେ ବିସର୍ଜନ ହୁଏ। କିନ୍ତୁ ସେ ବିସର୍ଜନ ସମୟରେ ବହୁତ ଲକ୍ଷାଧିକ ଭକ୍ତ ସମାଗମ ହୁଅନ୍ତି। ବହୁତ ଜାକଜମକ ସହିତ ସେ ବିସର୍ଜନ ପୂଜା ହୁଏ। ତାର ପୂର୍ବରୁ ଯେଉଁ ମୋର ବକ୍ତା କହିଗଲେ, ସେସବୁ ଜିନିଷ ଠିକ୍ ଅଛି, ସେସବୁ ସେଇଭଳିଆ ଠିକ୍ ହୁଏ।
ପ୍ରାୟତଃ 200 ବର୍ଷରୁ ଅଧିକ ବର୍ଷ ତଳେ ତତ୍କାଳୀନ କନିକା ରାଜା ସାହେବଙ୍କ ଦ୍ୱାରା ରାଜନଗର ତ୍ରିକୋଣ ଭୂମି ଉପରେ ମାଙ୍କର ଆରାଧନା କରାଗଲା। ରାଜତନ୍ତ୍ରର ବିଲୋପ ପରେ ଆଜି ଗଣତନ୍ତ୍ର ଶାସନରେ ସେବେଠାରୁ ପ୍ରଚଳିତ ସମସ୍ତ ବିଧି ବ୍ୟବସ୍ଥା ମଧ୍ୟରେ ଗ୍ରାମବାସୀମାନଙ୍କ ଦ୍ୱାରା ମାଙ୍କର ପୂଜାନୀତି ସମ୍ପାଦିତ ହେଉଅଛି। ପରବର୍ତ୍ତୀ ସମୟରେ ମାଙ୍କର ବିଜେସ୍ଥଳୀଠାରୁ ବାଣିଜ୍ୟିକ ପେଣ୍ଠସ୍ଥଳୀ ଭାବରେ ବିଭିନ୍ନ ବ୍ୟବସାୟ ପ୍ରତିଷ୍ଠାନମାନ ଗଢ଼ି ଉଠିଲା। ଶୁଣିବାକୁ ଯାହା ମିଳେ, 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ତଳରୁ ରାଜନଗର ହାଟପଟିରେ ମା ଲକ୍ଷ୍ମୀଙ୍କର ପୂଜାଠାରୁ ଆରମ୍ଭ ହୋଇ ଧୀରେ ଧୀରେ ବଜାର ବଢ଼ିବା ସହିତ ଏହି ଶରତକାଳୀନ ପୂଜା ସମୟରେ ପ୍ରାୟତଃ ଅନେକ ଗୋଟି ମେଢ଼ରେ ବିଭିନ୍ନ ଦେବାଦେବୀଙ୍କର ପୂଜା ଅର୍ଚ୍ଚନା କରାଗଲା।
ମାଙ୍କର ଅନେକ ରୂପ ରହିଛି, ମାଙ୍କର ଅନେକ ନାମ ରହିଛି। ସେ ଭିନ୍ନ ଭିନ୍ନ ରୂପ ଧାରଣ କରି ଏ ଧରାପୃଷ୍ଠକୁ ସେ ଅବତରି ଆସନ୍ତି। କେବେ ବନଦୁର୍ଗା ରୂପରେ ସେ ଆସି ଏ ଧରାଧାମରେ ଶାନ୍ତି ପ୍ରତିଷ୍ଠା କରନ୍ତି ତ ପୁଣି କେବେ ମା ଶାରଳା ରୂପରେ ସେ ଆସି ଏଇ ଜ୍ଞାନର ଆଲୋକର ଶିଖା ଜାଳି ଦିଅନ୍ତି। ପୁଣି କେବେ ମହାଲକ୍ଷ୍ମୀ ରୂପରେ ସେ ଧନଧାନ୍ୟରେ ଭରି ଦିଅନ୍ତି ଏବଂ କେବେ ମା ମଙ୍ଗଳା ରୂପରେ ସେ ସାରା ଜଗତର ମଙ୍ଗଳ କରିଥାନ୍ତି। କିନ୍ତୁ ମା ଅନେକ ହେଲେ ବି, ମାଙ୍କର ନାମ ଅନେକ ହେଲେ ବି ସେ ଶକ୍ତି ଏକ। ସେ ସବୁ ଶକ୍ତିର ଆଧାର ହେଉଛନ୍ତି ମା ଦୁର୍ଗତିନାଶିନୀ ମା ଦୁର୍ଗା।
ମା ଥାନପତି ଦୁର୍ଗା ଦେବୀଙ୍କ ରୀତିନୀତି ଅନୁଯାୟୀ ଅବିକଳ ଭାବେ ଗଳିଦାଣ୍ଡରେ ପୂଜା ପାଇ ଆସୁଛନ୍ତି ଅଷ୍ଟଭୁଜା ବ୍ୟାଘ୍ରବାହିନୀ ମା ବନଦୁର୍ଗା। ପବିତ୍ର ସୁନିଆରେ ମାଟି ଉଠାଣ କରାଯାଇ ମୂର୍ତ୍ତି ନିର୍ମାଣ କାର୍ଯ୍ୟ ସମ୍ପନ୍ନ ହୁଏ। ବିଧିବିଧାନ ଅନୁସାରେ ଷଷ୍ଠୀ ଦିନ ସନ୍ଧ୍ୟାରେ ଅନୁଷ୍ଠିତ ହୁଏ ମାଙ୍କର ବେଲବରଣ। ମହାଷ୍ଟମୀ ଓ ନବମୀରେ ସନ୍ଧି ପୂଜା ଓ ପାଣି କଖାରୁ ବଳିର ବ୍ୟବସ୍ଥା ମଧ୍ୟ ଏଠି ରହିଛି। ପ୍ରତ୍ୟହ ଷୋଡ଼ଶ ଉପଚାରରେ ପୂଜାନୀତି ହେବା ସହ ସନ୍ଧ୍ୟାରେ ମାଙ୍କର ଆଳତି ଦର୍ଶନ ପାଇଁ ବହୁ ଶ୍ରଦ୍ଧାଳୁ ଭକ୍ତଙ୍କର ଗହଳି ଲାଗେ।
ପବିତ୍ର ଶାରଦୀୟ ଦୁର୍ଗା ପୂଜା ଅବସରରେ ମୋର ସମସ୍ତ ଗ୍ରାମବାସୀମାନଙ୍କୁ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା। ଆଉ ଗୀତ ଆମରି ସ୍ୱର ଆମରି କାର୍ଯ୍ୟକ୍ରମର କର୍ମକର୍ତ୍ତାଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଉଛି। ଆମର ଏ ପୀଠ ହେଉଛି ରାଜନଗରର ଗଳିଦାଣ୍ଡ। ଏଠି ପ୍ରତିବର୍ଷ ଶାରଦୀୟ ଦୁର୍ଗା ପୂଜା ଅବସରରେ ବନଦୁର୍ଗା ମା ଜଗତଜନନୀ ବନଦୁର୍ଗାଙ୍କ ଆଗମନ ହୁଏ ଏବଂ ସମସ୍ତଙ୍କ ସହଯୋଗ କ୍ରମେ ଦାଣ୍ଡର ସମସ୍ତ ଗ୍ରାମବାସୀଙ୍କ ଭାଇଚାରାକୁ ଧରି ଆମେ ଯେଉଁ ଗ୍ରାମବାସୀ ଅଛି, ସମସ୍ତଙ୍କ ସହଯୋଗ କ୍ରମେ ଏ ଅନୁଷ୍ଠାନଟି ଦୀର୍ଘ 2000 ମସିହାରୁ ଏ ପର୍ଯ୍ୟନ୍ତ ପ୍ରାୟ 25-26 ବର୍ଷ ଧରି ଅତି ସମାରୋହରେ ଶାନ୍ତି ଶୃଙ୍ଖଳାର ସହିତ ଏଇଟା ମଧ୍ୟ ପାଳନ ହେଇ ଆସିଛି। ଆଉ ଇଏ ମୂର୍ତ୍ତିର ବା ଇଏ ମେଢ଼ର ବିଶେଷତ୍ୱ ହେଉଛି ଯେ ଆମର ରାଜନଗର ଯେଉଁ ଜୟଦୁର୍ଗା କମିଟି ଅଛି, ତାଙ୍କ ତରଫରୁ ଯେଉଁ ଆମର ପ୍ରସିଦ୍ଧ ଦୁର୍ଗାଙ୍କ ମେଢ଼ ଯେଉଁ ତିଆରି ହେଉଛି, ଆଉ ସେ ଥାନାପତି ଆମର ମାଆଙ୍କ ତଳକୁ ଆମର ତାଙ୍କର ଯେମିତି ପୂଜା ବିଧିବିଧାନ ପାରମ୍ପରିକ ବୈଦିକ ରୀତିରେ ହୁଏ, ଆମର ଠିକ୍ ସେଇଭଳି ବନଦୁର୍ଗା, ମା ବନଦୁର୍ଗାଙ୍କ ପୂଜା ଉତ୍ସବ ମଧ୍ୟ ବୈଦିକ ରୀତିରେ ପାରମ୍ପରିକ ନୀତି ନିୟମ ଅନୁସାରେ ପାଳନ ହୁଏ। ଏବଂ ଆହୁରି ଗୋଟେ ବଡ଼ ବିଶେଷତ୍ୱ ଯେ ଯେପରି ମାଆଙ୍କର ଭସାଣି ଉତ୍ସବ ଥାନପତିଙ୍କର ହୁଏ ଚାପ ନୌକାରେ ହଂସୁଆ ନଦୀରେ, ଠିକ୍ ସେଇଭଳି ଭାବରେ ଥାନପତିଙ୍କ ପଛକୁ ଥାଆନ୍ତି ଆମର ମା ବନଦୁର୍ଗା। ଏହି ପୂଜା କମିଟିର ମଧ୍ୟ ନୌକା ବିହାରରେ ମାଙ୍କୁ ହଂସୁଆ ନଦୀରେ ବିସର୍ଜନ କରାଯାଏ ଏବଂ ପାରମ୍ପରିକ ରୀତିନୀତି, ଆଉ ଏଥିରେ ଡିଜେ ବାଜିବାର ନାହିଁ, ଭୋସନ ନାହିଁ, ଆମର ପାରମ୍ପରିକ ବାଦ୍ୟ ନୃତ୍ୟରେ ଏସବୁ କାର୍ଯ୍ୟ ହୁଏ। ବିଶେଷତଃ ଏଇ ବୈଦିକ ରୀତି ବିଧିବିଧାନ ଦୃଷ୍ଟିରୁ ଆଉ ଥାନପତିଙ୍କ ତଳକୁ ମା ବନଦୁର୍ଗାଙ୍କର ସ୍ୱତନ୍ତ୍ର ସ୍ଥାନ ରହିଛି।
ଗୋପାଳପୁରରେ ଶାରଳା ମାଲ ଝରାଇ ଦିଅନ୍ତି କୃପା ଝର, ଆହା ଝରାଇ ଦିଅନ୍ତି କୃପା ଝର। ତ୍ରିନାଥ ବଜାରେ ତ୍ରିନାଥ ମୂରତି, ବ୍ରହ୍ମା ବିଷ୍ଣୁ ସାଥେ ମହେଶ୍ୱର।
ରାଜନଗରର ମା ଥାନପତି ଏବଂ ଗଳିଦାଣ୍ଡର ମା ବନଦୁର୍ଗାଙ୍କ ଭଳି ଗୋପାଳପୁର ବୀଣାପାଣି ବଜାରରେ ପୂଜା ପାଇଥାନ୍ତି ମା ଶାରଳା ଦେବୀ। ବେଲବରଣ ଠାରୁ ଆରମ୍ଭ କରି ବିସର୍ଜନ ପର୍ଯ୍ୟନ୍ତ ସମସ୍ତ ପୂଜା ବୈଦିକ ରୀତିନୀତି ଆଧାରରେ ପୂଜା ସମ୍ପନ୍ନ ହୁଏ।
ଦୀର୍ଘ 22 ବର୍ଷ ଧରି ସାନଗଡ଼ ଗୋପାଳପୁର ବୀଣାପାଣି ବଜାରରେ ଶାରଳାଙ୍କର ଏ ମୃଣ୍ମୟୀ ମୂର୍ତ୍ତି ଦୀର୍ଘ ଦିନ ହେବ ପୂଜା ପାଇ ଆସୁଅଛି। ଏହା ଆମ ବାପା ମା, ବାପା ଅଜା ଅମଳରୁ ଏ ପର୍ଯ୍ୟନ୍ତ ଚାଲିଛି। ଲୋକମାନଙ୍କର ଭାବା ଆବେଗ ଏବଂ ଏଥିସହିତ ଲୋକମାନଙ୍କର ଶ୍ରଦ୍ଧା, ସମ୍ମାନ, ସ୍ନେହ ଭରପୁର ହେଇ ରହିଛି। ଭାଇଚାରା ପରମ୍ପରାରେ ସବୁ ପାଖାପାଖି ଗାଁରୁ ଲୋକମାନେ ଏଠାକୁ ଦେଖିବାକୁ ଆସନ୍ତି। ସବୁ ବର୍ଷ ଦଶହରାରେ ପାର୍ବଣ ଯେମିତି ହେବା କଥା ହୁଏ, ମାଙ୍କର ପୂଜା ଲୋକମାନଙ୍କର ମନ ଭିତରେ ଆବେଗ ଭକ୍ତି ଭରି ରହିଛି। ଲୋକମାନେ ବହୁ ଦୂରରୁ ଏଠାକୁ ଚାଲି ଚାଲି ଆସନ୍ତି। ଆଜି ପାଗ ଅସୁବିଧା ଥିଲେ ମଧ୍ୟ ଲୋକମାନେ ବହୁ ସଂଖ୍ୟାରେ ଗତକାଲିରୁ ଭିଡ଼ ହେଇଥିଲା, ଆଜି ମଧ୍ୟ ଆସିବେ। ଏହା ଆମେ ଆଗାମୀ ଦୀର୍ଘ ଦିନ ପର୍ଯ୍ୟନ୍ତ ଆଶା କରୁଛୁ। ଆମର ଉତ୍ତରାଧିକାରୀ ମଧ୍ୟ ଏଇ ଜାଗାରେ ମାଙ୍କର ପୂଜା କରିଆସିବେ। ଏଥିପାଇଁ ସମସ୍ତଙ୍କୁ ଧନ୍ୟବାଦ।
ଫୁଲ ଗଡ଼ାଣିରେ ବାମରେ ଦର୍ଶନ, ସର୍ବାଗ୍ରେ ଦେବତା ଗଣପତି, ଆହା ସର୍ବାଗ୍ରେ ଦେବତା ଗଣପତି। ତାପରେ ଦେଖିବା ଶ୍ଵେତ ପଦ୍ମାସିନୀ, ବିଦ୍ୟାଦାୟିନୀ ମା ସରସ୍ୱତୀ। କିଛି ବାଟ ଗଲେ ବୋଇତରେ ବସି ହସୁଛନ୍ତି ମା ଗଙ୍ଗା ମାତା, ଆହା ହସୁଛନ୍ତି ମା ଗଙ୍ଗା ମାତା। ପରେ ପରେ ଦେଖି ଲକ୍ଷ୍ମୀ ନାରାୟଣ, ଭକ୍ତିରେ ନୁଆଇ ଦେବା ମଥା। ପୁରୁଣା ଘାଟରେ ପୁରୁଣା ବାଟରେ ଦର୍ଶନ ଦିଅନ୍ତି ସାଇ ବାବା, ଆହା ଦର୍ଶନ ଦିଅନ୍ତି ସାଇ ବାବା। ପରେ ପରେ ଦେଖି ଅନନ୍ତ ଶୟନ, ଦୁଃଖ କଷ୍ଟ ଯେତେ ଜଣାଇବା। ଥାନା ପରିସରେ ଶିବ ଓ ପାର୍ବତୀ, ମାତା ବନ ଦୁର୍ଗା ଗଳି ଦାଣ୍ଡେ, ଆହା ମାତା ବନ ଦୁର୍ଗା ଗଳି ଦାଣ୍ଡେ। ଗଜ ବାହନରେ ଗଜ ଲକ୍ଷ୍ମୀ ମା ହସୁଛନ୍ତି ବସି ବଡ଼ ଦାଣ୍ଡେ। ଯୁଗଳ ମୂରତି ରାଧା ବେଶ ବଜାର ଦାଣ୍ଡରେ ହୁଏ ପୂଜା, ଆହା, ବଜାର ଦାଣ୍ଡରେ ହୁଏ ପୂଜା। ଦୁର୍ଗା ମଣ୍ଡପରେ ଉଗ୍ର ରୂପେ ମା ମହିଷା ମର୍ଦିନୀ ଦଶ ଭୁଜା। ଦୁର୍ଗାଙ୍କ ଆଗରେ ଶୋଭା ପାଉଛନ୍ତି ପାର୍ବତୀଙ୍କ ସାଥେ ଗଙ୍ଗାଧର, ଆହା, ପାର୍ବତୀଙ୍କ ସାଥେ ଗଙ୍ଗାଧର। ବାଇପାସ ଛକେ ପାଉଛନ୍ତି ପୂଜା ବିଘ୍ନ ବିନାଶକ ଲମ୍ବୋଦର। ପରିବା ବଜାରେ ହର ପାର୍ବତୀ ଅପୂର୍ବ ଦର୍ଶନ ବିଶ୍ୱରୂପ, ଆହା, ଅପୂର୍ବ ଦର୍ଶନ ବିଶ୍ୱରୂପ। ଦର୍ଶନ ମାତ୍ରକେ ଦୁଃଖ ଫେରିଯାଏ, ନିମିଷକେ ଧୋଇଯାଏ ପାପ। ତାରିଣୀ ମନ୍ଦିରେ ଧନ ଲକ୍ଷ୍ମୀ, ପୁଣି ଶିବ ମନ୍ଦିରରେ ହନୁମାନ, ଆହା, ଶିବ ମନ୍ଦିରରେ ହନୁମାନ। ଯେତେ ଦେଖୁଥିଲେ ନୂଆ ନୂଆ ଲାଗେ, ଫେରିବାକୁ ଚାହେଁ ନାହିଁ ମନ। ସାଜ ସଜା ସାଙ୍ଗସାଥି ମଜା, କେତେ ଯେ ତୋରଣ ଧାଡ଼ି ଧାଡ଼ି, ଆହା, କେତେ ଯେ ତୋରଣ ଧାଡ଼ି ଧାଡ଼ି। ପାର୍ବଣ ଋତୁରେ ବରଷକୁ ଥରେ ଆସିବ ନିଶ୍ଚୟ ବେଳ କାଢ଼ି।
ଆମର ରାଜନଗର ଦୁର୍ଗା ପୂଜା ମାଆଙ୍କ ପୀଠ ଦେବୀ ବହୁ ବର୍ଷର, 200 ବର୍ଷର ହେଲେ ପରବର୍ତ୍ତୀ ସମୟରେ ଆମର ଯେଉଁ ସାହି ବସ୍ତି ପୂଜା କମିଟିରେ ଯେଉଁ ମେଢ଼ ସବୁ ହେଉଛି, 87 ମସିହା ପରଠାରୁ ଗୋଟିଏ ଗୋଟିଏ ବଢ଼ିକିରି ପୁରା ଜିଲ୍ଲାରେ ବୋଧେ ସବୁଠାରୁ ଅଧିକ ମେଢ଼ ରାଜନଗର ବା ପଟ୍ଟାମୁଣ୍ଡେଇ ଠାରୁ ଅଧିକ ମେଢ଼ ରାଜନଗର। ଓଡ଼ିଶାରେ ପ୍ରଥମରେ ଯଦି କଟକ ଦୁର୍ଗା ପୂଜା ଯଦି ଆଗରେ ଅଛି, ସେକେଣ୍ଡରେ ହେଉଛି ରାଜନଗର। ଆଉ ଅନ୍ୟ ଜାଗାରେ ଓଡ଼ିଶାରେ କେଉଁଠି ଏତେ ମାହଲରେ ଦୁର୍ଗା ପୂଜା ହେଉନାହିଁ। ଭସାଣି ମଧ୍ୟ ସାରା ଭାରତ ବର୍ଷର ନିଆରା, ନୌକା ଯାତ୍ରାରେ ମା ଭସାଣି ହୁଅନ୍ତି। ଆଉ ରାଜନଗର ଦୁର୍ଗା ପୂଜା ଆମେ ବହୁତ ଜାକଜମକରେ ପାଳନ କରୁଛୁ।
ମାଙ୍କ ବିସର୍ଜନ ପରେ ପରେ ରାଜନଗରର ଭସାଣି ଉତ୍ସବର ସ୍ୱତନ୍ତ୍ରତା ଅନନ୍ୟ, ଯାହା ସାରା ଭାରତରେ ଅନ୍ୟ କେଉଁଠି ବି ଦେଖିବାକୁ ମିଳେ ନାହିଁ। ପ୍ରଥମେ ମା ଥାନପତି ଚାପଡଙ୍ଗାରେ ବିଜେ ହେବା ପରେ ମା ବନଦୁର୍ଗା, ଗଙ୍ଗା ମାତା, ମା ଶାରଳା ପ୍ରଭୃତି ଅନେକ ମେଢ଼ ନୌକାରେ ହଂସୁଆ ନଦୀରେ ସାତ ଘେରା ବୁଲିବା ବିରଳ ଦୃଶ୍ୟ ଅତ୍ୟନ୍ତ ଉପଭୋଗ। ଏହା ସହିତ ସୁରକ୍ଷା ଦାୟିତ୍ୱରେ ଥିବା ପୋଲିସ କର୍ମଚାରୀ, ଶାନ୍ତି କମିଟି ତଥା ପ୍ରଶାସନିକ ଅଧିକାରୀ, ଗଣମାଧ୍ୟମର ପ୍ରତିନିଧି ତଥା ଏଥିସହିତ ଦଳ ଦଳ ସେବା ସଂଗଠନର ବୋଟଗୁଡ଼ିକ ହଂସୁଆ ନଦୀରେ ପଇଁତିରା ମାରୁଥିବାର ଦୃଶ୍ୟ ଅତି ଚିତ୍ତାକର୍ଷକ।
ରାଜନଗରରେ ନିଆରା ମାଙ୍କୁ ପୂଜାର୍ଚ୍ଚନା କରାଯାଏ। ଯେତେବେଳେ ସମଗ୍ର ଓଡ଼ିଶାରେ ଧୁମଧାମରେ ପୂଜା ପାଳନ କରାଯାଏ, କିନ୍ତୁ ରାଜନଗରରେ ନିଆରା ଢଙ୍ଗରେ ମଧ୍ୟ ପୂଜା ଅର୍ଚ୍ଚନା କରାଯାଏ। କାରଣ ବୈଦିକ ରୀତିନୀତି ଅନୁସାରେ ପୂଜା କରାଯାଏ, ଯେଉଁଠି ଡାକବାଜି ଯନ୍ତ୍ର ବ୍ୟବହାର କରାଯାଏ ନାହିଁ। ଏଠି ପୂଜାକୁ ଗୁରୁତ୍ୱ ଦିଆଯାଏ, ଡାକବାଜି ଯନ୍ତ୍ର ବ୍ୟବହାର କରାଯାଏ ନାହିଁ ଆଦୌ। ରାଜନଗରରେ ମା ଦୁର୍ଗାଙ୍କ ସମେତ 28ଟି ପୂଜା ମଣ୍ଡପରେ ମା ପୂଜା ପାଉଥିଲେ, ବିଭିନ୍ନ ଦେବାଦେବୀ ମଧ୍ୟ ପୂଜା ପାଉଥିଲେ। ଇଏ ଯେଉଁ ନିଆରା ପୂଜା ଅର୍ଚ୍ଚନା ରାଜନଗରରେ ରାଜା ରାଜୁଡ଼ା ଅମଳ ସମୟରୁ ପାଖାପାଖି 200 ବର୍ଷରୁ ଉର୍ଦ୍ଧ୍ୱ ହେବ ଏ ପରମ୍ପରା ଚାଲି ଆସୁଛି। ରାଜା ରାଜୁଡ଼ା ସମୟରୁ, ଯେ କନିକା ରାଜା ଥିଲେ ତାଙ୍କ ସମୟରୁ ଇଏ ପୂଜାର୍ଚ୍ଚନା ଚାଲି ଆସୁଛି। ଆଜି ମାଆଙ୍କୁ ଯେତେବେଳେ ଧରାପୃଷ୍ଠକୁ ମା ଆସିଥିଲେ, ଲୋକମାନେ, ଶ୍ରଦ୍ଧାଳୁ ଭକ୍ତମାନେ ଚାହିଁ ରହିଥିଲେ ମାଆଙ୍କୁ ଦର୍ଶନ କରିବା ପାଇଁ। ମାଆଙ୍କୁ ଦର୍ଶନ କଲେ। ଆଜି ହେଉଛି ମାଆଙ୍କର ମେଲଣ ଉତ୍ସବ, ମାଆଙ୍କୁ ମେଲାଣି ଦିଆଯାଉଛି। ଜଗତଜନନୀ ମା ଧରାପୃଷ୍ଠରୁ ବିଦାୟ ନେଉଛନ୍ତି, ମାଆଙ୍କୁ ଅଶ୍ରୁଳ ବିଦାୟ ଦିଆଯାଉଛି। ନିହାତି ଭାବେ ଯଦି ଆମେ କହିପାରିବା, ମାଆଙ୍କ ମେଲାଣି ଇଏ ଏକ ନିଆରା ମେଲାଣି। ଏହା ଅନ୍ୟତ୍ର ଓଡ଼ିଶାରେ କେଉଁଠି ଦେଖିବାକୁ ମିଳେ ନାହିଁ, କେବଳ ଏଇ ରାଜନଗରରେ ହିଁ ଦେଖିବାକୁ ମିଳେ। ଗୋପାଳ ସମ୍ପ୍ରଦାୟର ଲୋକମାନେ ମାଆଙ୍କୁ କାନ୍ଧେଇ ଆଣନ୍ତି। ହଂସୁଆ ନଦୀରେ ସୁସଜ୍ଜିତ ଡଙ୍ଗାରେ ବସାଇ ସାତ ଘେରା ଚାପ ଖେଳାଇ ମାଆଙ୍କୁ ମେଲାଣି ଦିଅନ୍ତି। ପୁଣି ଅପେକ୍ଷା ଆର ବର୍ଷକୁ କରିଥାନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ।
ମାଙ୍କର ଏ ଭସାଣି ଉତ୍ସବ ଦେଖିବା ନିମନ୍ତେ ଏ ଅଞ୍ଚଳର ଆବାଳ ବୃଦ୍ଧ ବନିତା ଅଗଣିତ ଶ୍ରଦ୍ଧାଳୁ ଭକ୍ତମାନଙ୍କ ଗହଳିରେ ନଦୀ କୂଳ ଓ ପୋଲ ଉପରେ ଜନାକୀର୍ଣ୍ଣ ହୋଇଥାଏ। ସୋରିଷ ପକାଇବାକୁ ଜାଗା ନଥାଏ। ହରିବୋଲ ହୁଳହୁଳିରେ କମ୍ପି ଉଠୁଥାଏ ହଂସୁଆ ନଦୀର ବକ୍ଷ। ଦୀର୍ଘ 3-4 ଘଣ୍ଟା ନୌକା ବିହାର ପରେ ମାଙ୍କୁ ସଲିଳ ସମାଧି ଦିଆଯାଏ। ଅଶ୍ରୁଳ ନୟନରେ ପରବର୍ଷକୁ ଅପେକ୍ଷା କରି ମାଙ୍କୁ ମେଲାଣି ଦେଇଥାନ୍ତି ଭକ୍ତମାନେ।
ଜନନୀ ଦୁର୍ଗା ଦେବୀଙ୍କର ଏ ଶାରଦୀୟ ପୂଜାର ଆଜି ହେଉଛି ଶେଷ ଦିନ ବା ଆଜି ଭସାଣ ଉତ୍ସବ। ଏ ଆଶ୍ୱିନ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ମା ଜଳ ସମାଧି ନିଅନ୍ତି। ପୁଣି ସମସ୍ତ ଭକ୍ତମାନେ ଅପେକ୍ଷା କରିଥାନ୍ତି ଆସନ୍ତା ଶରତ ଋତୁକୁ, ଆସନ୍ତା ଆଶ୍ୱିନ ମାସକୁ, କେବେ ମାଆଙ୍କୁ ସ୍ୱାଗତ କରିବା ପାଇଁ କାଶତଣ୍ଡି ହସିବ, ସେଦିନ ସମସ୍ତେ ମାଆଙ୍କୁ ଦର୍ଶନ କରିବେ। ଇଏ ହେଉଛି ରାଜନଗର। ଏଠି ମାଆଙ୍କର ନିଆରା ଭସାଣି ଉତ୍ସବଟି ଅନୁଷ୍ଠିତ ହୁଏ। ମାଆଙ୍କୁ ଆମେ ଶୁଭ ଶୂନ୍ୟା ତିଥିରେ ମାଆଙ୍କର ମୂର୍ତ୍ତିକା ଉଦ୍ଧାର ହୁଏ ଏ ହଂସୁଆ ନଦୀରୁ। ପୂଜାର୍ଚ୍ଚନା ପରେ ମାଆଙ୍କର ମୂର୍ତ୍ତିକା ଯାଇ ମୂର୍ତ୍ତି ନିର୍ମାଣ କରାଯାଏ ଏବଂ ଏ ଆଶ୍ୱିନ ଶୁକ୍ଳପକ୍ଷ ଏକାଦଶୀରେ ମାଆଙ୍କୁ ପୁଣି ଏ ହଂସୁଆ ନଦୀରେ ହିଁ ବିସର୍ଜନ କରାଯାଏ। ଚାପ ଖେଳାଯାଏ। 7 ଥର ମା ଚାପ ଖେଳି ଭସାଣି ନିଅନ୍ତି। ଏ ନିଆରା ଉତ୍ସବ ସମସ୍ତଙ୍କ ପାଇଁ ଆନନ୍ଦଦାୟକ ଅଟେ।